ଜଣାଇ ଦିଆଯାଉଛି ଯେ ନିଜ ନିଜ ଗାଡ଼ିର ଜିନିଷପତ୍ର ନିଜ ଦାୟିତ୍ୱରେ ରଖନ୍ତୁ। ନିଜ ନିଜ ଗାଡ଼ିରେ ଆଣିଥିବା ମୂଲ୍ୟବାନ ଜିନିଷ ଯଥା କ୍ୟାମେରା, ମୋବାଇଲ, ମନିପର୍ସ, ଟଙ୍କା ପଇସା ଓ ଗହଣା ଇତ୍ୟାଦି ନିଜ ଦାୟିତ୍ୱରେ ରଖନ୍ତୁ। ଗାଡ଼ିରେ କୌଣସି ଜିନିଷପତ୍ର ଛାଡ଼ି ଯାଆନ୍ତୁ ନାହିଁ। ପାର୍କିଂର ଚତୁଃପାର୍ଶ୍ୱରେ ବୁଲୁଥିବା ଚୋର ଏବଂ ପକେଟମାରଙ୍କ ପ୍ରତି ସାବଧାନ ରୁହନ୍ତୁ। ନିଜ ନିଜ ଗାଡ଼ିର ଚତୁଃପାର୍ଶ୍ୱରେ ଯଦି କୌଣସି ସନ୍ଦେହଜନକ ବ୍ୟକ୍ତି ଦେଖାଯାଆନ୍ତି, ତେବେ ତୁରନ୍ତ ଯାଇ ପାର୍କିଂ ମଧ୍ୟରେ ଥିବା ପୋଲିସ ଚେକ୍ ପୋଷ୍ଟରେ ସୂଚନା ଦିଅନ୍ତୁ।
ଧୀରେ ଧୀରେ ପାଣି ଗୋଟେ।
ଗାଡ଼ିରେ ଜିନିଷପତ୍ର ଛାଡ଼ି ଯେଣେତେଣେ ଯାଆନ୍ତୁ ନାହିଁ। ଚୋରମାନଙ୍କ ପ୍ରତି ସାବଧାନ ରୁହନ୍ତୁ। ପାର୍କିଂର ମୁଖ୍ୟ ରାସ୍ତା ଉପରେ କୌଣସି ଗାଡ଼ି ରଖନ୍ତୁ ନାହିଁ କିମ୍ବା ପାସେଞ୍ଜର ଖୋଲନ୍ତୁ ନାହିଁ। ଯଦି କୌଣସି ବିଶୃଙ୍ଖଳିତ ଗାଡ଼ିର ଚୋରି ହୁଏ, ତେବେ ପାର୍କିଂ କର୍ତ୍ତୃପକ୍ଷ ଦାୟିବଦ୍ଧ ନୁହନ୍ତି। ପାର୍କିଂକୁ ଆସିଥିବା ସମସ୍ତ ଗାଡ଼ିର ଡ୍ରାଇଭର ଏବଂ ପାସେଞ୍ଜରମାନଙ୍କୁ ଜଣାଇ ଦିଆଯାଉଛି ଯେ ନିଜ ନିଜ ଗାଡ଼ିର ଜିନିଷପତ୍ର ନିଜ ଦାୟିତ୍ୱରେ ରଖନ୍ତୁ। ନିଜ ନିଜ ଗାଡ଼ିରେ ଆଣିଥିବା ମୂଲ୍ୟବାନ ଜିନିଷ ଯଥା କ୍ୟାମେରା, ମୋବାଇଲ, ମନିପର୍ସ, ଟଙ୍କା ପଇସା ଓ ଗହଣା।